ମଧ୍ୟ ଦୁଃଖ ଅଛି। ପ୍ରଭୁ, ୟାଠାରୁ ଆଉ କି ଦୁଃଖ ଥାଇପାରେ? ସେତେବେଳେ ଭଗବାନ କହୁଛନ୍ତି, ହେ କୈକେୟୀ, ହେବ ବୈଧବ୍ୟ ଯନ୍ତ୍ରଣା।
ପ୍ରଜାମାନେ ଦେବେ ତୋତେ ନାନା ଯେ ଗଞ୍ଜନା, ହେବ ବୈଧବ୍ୟ ଯନ୍ତ୍ରଣା। ପ୍ରଜାମାନେ ଦେବେ ତୋତେ ନାନା ଯେ ଗଞ୍ଜନା।
ଜାଣିଛୁ କୈକେୟୀ, ସର୍ବଶେଷରେ ତତେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି, ନିସ୍ତବ୍ଧ ହେଇଯାଉଛନ୍ତି, ସ୍ଥାନ ପାଲଟି ଯାଉଛନ୍ତି କୈକେୟୀ ମହାରାଜ। ବିଚାର କରୁଛନ୍ତି, ତରଜୁର ଗୋଟିଏ ପାର୍ଶ୍ୱରେ ରଖିଛନ୍ତି ନିଜର ପତିବ୍ରତା ନାରୀ, ନିଜର ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା ରାଜା ଦଶରଥ ଥିଲାବେଳେ, ତରାଜୁର ଅପର ପାର୍ଶ୍ୱରେ ରହିଛନ୍ତି ଅଖିଳ ବ୍ରହ୍ମାଣ୍ଡ ନାୟକ ଭଗବାନ ରାମ। ଗୋଟିଏ ପଟରେ ନିଜର ସୁଖ, ନିଜର ଐଶ୍ୱର୍ଯ୍ୟ, ଅପର ପାର୍ଶ୍ୱରେ ହଜାର ହଜାର ନିରୀହ ଜନତା ମାନେ, ବ୍ରାହ୍ମଣ ମାନେ, ସନ୍ତମାନେ ପୁକାର କରୁଛନ୍ତି, ହେ ଭଗବାନ ଆମକୁ ରକ୍ଷା କର, ହେ ଭଗବାନ ଆମକୁ ରକ୍ଷା କର, ହେ ଭଗବାନ ଆମକୁ ରକ୍ଷା କର। ଗୋଟିଏ ପାର୍ଶ୍ୱରେ ନିଜର ସୁଖ, ଅପର ପାର୍ଶ୍ୱରେ ହଜାର ହଜାର ନିରୀହ ଜନତାଙ୍କର ଲୁହ। ବିଚାର କରୁଛନ୍ତି, ତରଜୁରେ ମାପୁଛନ୍ତି ଆଜି କୈକେୟୀ ମହାରାଣୀ, ମୁଁ କ'ଣ କରିବି? ମୋ ସ୍ୱାମୀଙ୍କୁ ହରେଇବି, ନିଜକୁ ବୈଧବ୍ୟ ବେଶରେ ସଜେଇ ଦେବି, ନା ଭଗବାନଙ୍କ ପାଇଁ ସମସ୍ତ ଦୁଃଖକୁ ସହି ନେଇଯିବି? ଭଗବାନ ପଚାରିଲେ, ହେ କୈକେୟୀ, କ'ଣ କରିବ ତମେ? ସର୍ବଶେଷରେ ନିଷ୍ପତ୍ତି ଜଣେଇ ଦେଉଛନ୍ତି, ପ୍ରଭୁ, ମୁଁ ଜଗତର ହିତ କରିବା ପାଇଁ, ସମସ୍ତ ବ୍ରାହ୍ମଣ ସନ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରିଦେବା ପାଇଁ, ଯଜ୍ଞ ନାରାୟଣଙ୍କୁ ରକ୍ଷା କରିବା ପାଇଁ, ସର୍ବୋପରି ହେ ଭଗବାନ ଆପଣଙ୍କର କାମ କରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ସର୍ବଶେଷରେ ମୁଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ଆଖିରୁ ଝରି ଯାଉଛି ଲୁହ। କୈକେୟୀ, ଏ ଲୁହକୁ ରଖି କେତେ ଦିନ ପର୍ଯ୍ୟନ୍ତ ତୁ ମୋ ପଥରେ ଅତିକ୍ରମ କରିପାରିବୁ? ଅନେକ ଦୁଃଖ, ଅନେକ ଦୁର୍ଦିନ, ଅନେକ ଯନ୍ତ୍ରଣା, କେତେ ନିର୍ଯାତନା। ଭଗବାନଙ୍କ ପାଖରେ ଶପଥ କରି, ଆଜି ଭଗବାନଙ୍କ ପାଖରେ ନିୟମ କରି କୈକେୟୀ ମହାରାଣୀ ଦୁଃଖକୁ ପିଇ ଯାଉଛନ୍ତି, ଛାତିରେ ପଥର ଲଦି ନେଇ ଯାଉଛନ୍ତି। ଆଜିଠାରୁ କୈକେୟୀ ମହାରାଣୀ ପ୍ରତିଜ୍ଞା କରୁଛି, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଜଙ୍ଗଲକୁ ପଠାଇଦେବ। ଯେତେ ଦୁଃଖ ଆସୁ, ଯେତେ ଦୁର୍ଦ୍ଦଶା ଆସୁ ପଛେ, ମୁଁ ନିଜକୁ ବୈଧବ୍ୟ ବେଶରେ ସଜେଇ ନେଇଯିବି। ପତିବ୍ରତା ନାରୀ ମୁଁ ମୋ ସ୍ୱାମୀଙ୍କୁ ମଧ୍ୟ ହରେଇ ଦେବାକୁ ପଶ୍ଚାତାପ କରିବି ନାହିଁ, ପଛଘୁଞ୍ଚା ଦେବି ନାହିଁ। କୈକେୟୀ, ତୋର କ'ଣ ଦରକାର? ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଆପଣଙ୍କ ପାଇଁ କାମ କରିବି, ପୁଣି ମୋତେ ଦରକାର କିଛି? ନା ଭଗବାନ, ମୋର କିଛି ଦରକାର ନାହିଁ, ମୁଁ ଦେବି ତତେ। ଆଜି କୈକେୟୀଙ୍କୁ କହିଦେଉଛନ୍ତି ଭଗବାନ, ହେ କୈକେୟୀ, ମୁଁ ତତେ ଦେବି, କିନ୍ତୁ ଏବେ ନୁହେଁ। କେବେ ଦେବି?
କୃଷ୍ଣ ରୂପେ ଖେଳି ବିମାନନ୍ଦ ମନ୍ଦିରେ ଯଶୋଦାନନ୍ଦନ ବୋଲି ବୋଲିବେ ସଂସାରେ ଦେବୀ କହି ରଘୁବୀର ହୋଇଲେ ମୌନ ଦେବୀ
ହେ କୈକେୟୀ, ତୋ ମନବାଞ୍ଛା ମୁଁ ପୂର୍ଣ୍ଣ କରିଦେବି, ଅପେକ୍ଷା କରିଥା। ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ରୂପରେ ଆସିବି, ତୁ ହବୁ ଯଶୋଦା। ଦରକାର ପଡ଼ିଲେ ପ୍ରବାସ ଯଜ୍ଞରେ ମୁଁ ଦେଖେଇଦେବି ମୁଁ ଯଶୋଦାନନ୍ଦନ କୃଷ୍ଣ, ମୁଁ ଦେବକୀ ନନ୍ଦନ କୃଷ୍ଣ ନୁହେଁ। ଆଜି ସେଇ କଥା କହିଦେଉଛନ୍ତି ଭରଦ୍ୱାଜ ଋଷି, ହେ ଭରତ, ମୁଁ ସର୍ବସନ୍ମୁଖରେ ତ୍ରିକାଳଦର୍ଶୀ ଭରତ ଆଜି କହୁଛି, ଯାହା କରିଛନ୍ତି କୈକେୟୀ ମହାରାଣୀ ଏ ଜଗତର ହିତ କରିବା ପାଇଁ କରିଛନ୍ତି। ହେ କୈକେୟୀ, କିଏ କହିଲା ତମେ କଳଙ୍କିନୀ? କିଏ କହିଲା ତମେ ଅଯଶୀ? କିଏ କହିଲା ତମେ ପାପିନୀ? ଆରେ ଭଗବାନଙ୍କୁ କୋଳରେ ଧାରଣ କରିବାର ଶକ୍ତି କୋଉ ମା ପାଖରେ ଆସିପାରେ? ଆଉ ଲକ୍ଷ୍ମଣଙ୍କ ଭଳିଆ ବିରାଗୀ ପୁରୁଷକୁ ସୃଷ୍ଟି କରିବା ପାଇଁ, ଲକ୍ଷ୍ମଣ ଭଳିଆ ଗୋଟେ ବୀର ପୁରୁଷକୁ କୋଳରେ ଧାରଣ କରିବାର ଶକ୍ତି କୋଉ ମା ପାଖରେ ଆସିପାରେ? କିନ୍ତୁ ହେ କୈକେୟୀ, ହେ ଭରତ, ଭରତଙ୍କ ଭଳିଆ ଗୋଟେ ଭକ୍ତକୁ ଗର୍ଭରେ ଧାରଣ କରିବା ପାଇଁ ଜନ୍ମ ଜନ୍ମାନ୍ତର ଗଲେ ମଧ୍ୟ ଏଭଳିଆ କୌଣସି ନାରୀ ଆପଣ ପାଇବେ ନାହିଁ। ପୃଥିବୀ ପୃଷ୍ଠରେ କୈକେୟୀ ଭଳିଆ ଗୋଟିଏ ନାରୀ ମଧ୍ୟ ବିରଳ। କୈକେୟୀଙ୍କ ସମକକ୍ଷ କୌଶଲ୍ୟା ମଧ୍ୟ ହେଇ ନ ପାରନ୍ତି। ହେ କୈକେୟୀ, ମୁଁ କହୁଛି,
କେ କହେ ତୁମ୍ଭେ ପାପିନୀ, ତୁମ୍ଭ ଯୋଗୁ ଏ ଅବନୀ, ପତିରେ ଲଭିବ ମାଗୋ ଅନ୍ତର। ଧର ଭର ହରିବାକୁ ଦୁଷ୍ଟ ଜନ ଦଣ୍ଡିବାକୁ, ଚର ରୂପେ ନାରାୟଣ ଗୋପନେ ପାର୍ଥିବ ନୁହନ୍ତି ରାଘବ, ପାର୍ଥିବ ନୁହନ୍ତି ରାଘବ।
ହେ ସଜ୍ଜନ ବୃନ୍ଦ, ଆଜି ଭରଦ୍ୱାଜ କହୁଛନ୍ତି, ତ୍ରିକାଳଦର୍ଶୀ ଭରଦ୍ୱାଜ କହୁଛନ୍ତି, ହେ ଭରତ, ଏଇଭଳିଆ ମା ପାଇ ତମେ ମଧ୍ୟ ଧନ୍ୟ ମନେ କରିବା ଦରକାର। ଏ ସଂସାରରେ କେତେ କଷ୍ଟ, କେତେ ନିର୍ଯାତନା ସହି କୈକେୟୀ ମହାରାଣୀ ଏ ସଂସାରକୁ ଆଲୋକିତ କରିଛି, ସେଇ ହେଉଛନ୍ତି ଧନ୍ୟ। କିଏ କହିଲା ତମେ ପାପିନୀ? କିଏ କହିଲା ତମେ କଳଙ୍କିନୀ? ହେ ଭରତ, ମୁଁ କହୁଛି, ଭରଦ୍ୱାଜ ତ୍ରିକାଳଦର୍ଶୀ ମହର୍ଷି ଭରଦ୍ୱାଜ କହୁଛନ୍ତି, ତମେ ଏ ପର୍ଯ୍ୟନ୍ତ ଭଗବାନଙ୍କୁ ଚିହ୍ନି ପାରିନା, ତମେ ଏ ପର୍ଯ୍ୟନ୍ତ ଭଗବାନଙ୍କର ଲୀଳାକୁ ଚିହ୍ନି ପାରିନା, ସେଇ ହେଉଛନ୍ତି ପ୍ରକୃତରେ ଧନ୍ୟ। କେତେ ନିର୍ଯାତନା, କେତେ କଷ୍ଟ ସହି ଏ ଦୁନିଆକୁ ଆଲୋକ ପ୍ରଦାନ କରିଛନ୍ତି। ତେଣୁ ହେ କୈକେୟୀ ମହାରାଣୀ, ତମକୁ ମୁଁ ଭରଦ୍ୱାଜ ମୁନି ତ୍ରିକାଳଦର୍ଶୀ ଭରଦ୍ୱାଜ ଯେ ପ୍ରଣିପାତ କରୁଛନ୍ତି, ହେ କୈକେୟୀ, ତମେ ହେଉଛ ଧନ୍ୟ, ତମେ ହେଉଛ ମହିୟସୀ ମହିଳା। କୈକେୟୀ ମହାରାଣୀ ଆଜି ଭରଦ୍ୱାଜ ଆଜି ପ୍ରଣାମ କରୁଛନ୍ତି, ନତମସ୍ତକ ହେଇଯାଉଛନ୍ତି କୈକେୟୀଙ୍କର ପାଦ ଦେଶରେ। ଧନ୍ୟ ସେ। ଜଳି ଯାଏ ପଛେ ଜାଳେ ନାହିଁ କାରେ,
ଦୀପର ସଳିତା ଭଳି ଅପରେ ଦିଏ ସେ ମଳିନ ଆଲୋକ, ଜଳି ଯାଏ ପଛେ ସରି, ଜଳି ଯାଏ ପଛେ ଜାଳେ ନାହିଁ କାରେ, ଦୀପର ସଳିତା ଭଳି ଅପରେ ଦିଏ ସେ ମଳିନ ଆଲୋକ, ଜଳି ଯାଏ ପଛେ ସରି।
ତେଣୁ ହେ ସଜ୍ଜନ ବୃନ୍ଦ, ଏ ଦୁନିଆରେ ଯଦି କେହି ଜଣେ ମହିୟସୀ ମହିଳା ଥାଏ, ଏ ପୃଥିବୀ ପୃଷ୍ଠରେ ଯଦି କେହି ଜଣେ ମହିୟସୀ ମହିଳା ଥାଏ, ତାହେଲେ ସେ ହେଉଛନ୍ତି କୈକେୟୀ ମହାରାଣୀ, ଯିଏ ଯାବତ ଚନ୍ଦ୍ର ଦିବାକର ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ନିର୍ଯାତନାକୁ ସହି ନେଇଯାଏ, ଗୋଟିଏ ସଳିତା ଭଳି ଜଳି ଜଳି ପାଉଁଶରେ ପରିଣତ ହେଇଯାଏ, ଦୁନିଆକୁ ଆଲୋକ ବର୍ତ୍ତିକା ଦେଖେଇ ଦେଇଛନ୍ତି, ଦୁନିଆକୁ ଆଲୋକ ଦେଖେଇ ଦେଇଛନ୍ତି। ଧନ୍ୟ ଧନ୍ୟ ତମେ କୈକେୟୀ ମହାରାଣୀ। ସଜ୍ଜନ ବୃନ୍ଦ, ଭରତଙ୍କୁ ପରୀକ୍ଷା କରିବା ପାଇଁ ଏ ପର୍ଯ୍ୟନ୍ତ ମଧ୍ୟ ଭରଦ୍ୱାଜଙ୍କର ମନ ଭିତରେ ଯେଉଁ କ୍ରୋଧ ଅଛି ସରିନାହିଁ। ରାତ୍ରିରେ ପରୀକ୍ଷା କରୁଛନ୍ତି ଭରତଙ୍କୁ। କଣ କରୁଛନ୍ତି? ରାଜକୀୟ ପରିପାଟୀ ଭିତରେ ଭରତଙ୍କୁ ରଖିଦେଇଛନ୍ତି। କିନ୍ତୁ ଭରତଙ୍କର ପ୍ରେମ, ଭରତଙ୍କର ନିଷ୍ଠା, ଭରତଙ୍କର ବିଶ୍ୱାସ ଆହୁରି ଘନୀଭୂତ ହେବାକୁ ଲାଗିଛି। ଧନ୍ୟ ମୋ ମା, ଯେଉଁ ମାକୁ ମୁଁ କେତେ ଗାଳି ଦେଇଛି, ହେ ମା, ଯଦି ତୁ ନଥାନ୍ତୁ ତାହେଲେ ମୁଁ କେବେ ହେଲେ ଦୁନିଆର ଆଲୋକ ଦେଖିପାରିନଥାନ୍ତି। ଆଜି ମୁଁ ଧନ୍ୟ ମନେ କରୁଛି, ତୋ ଠାରୁ ଜନ୍ମଗ୍ରହଣ କରି ଭଗବାନଙ୍କର ମୁଁ ଭକ୍ତ ପାଲଟି ଯାଇଛି। ହେ ମା, ରାତି ସାରା ଉଜାଗର ରହି ଯେଉଁଭଳି ଭାବରେ ଚକୋର ଏବଂ ଚକୋରୀ ପକ୍ଷୀ ରହନ୍ତି, ଶାସ୍ତ୍ରକାର ମାନେ କୁହନ୍ତି ହୁଁ ହାଁ ଚଢ଼େଇ କେବେ ହେଲେ ଏକାଠି ହେଇପାରିବେ ନାହିଁ। ଯଦି ଏକାଠି ହେବେ ତାହେଲେ ବର ପାଇଛନ୍ତି ବା ଅଭିଶାପ ପାଇଛନ୍ତି, ସେମାନେ ମୃତ୍ୟୁବରଣ କରିବେ। ତେଣୁ ରାତ୍ରି ରୂପକ ପିଞ୍ଜରା ଭିତରେ ସମ୍ପତ୍ତି ଚକଇ ଭରତ ଚକ ମୁନି ଆୟସ ଖେଲବାର, ତେହି ନିଶି ଆଶ୍ରମ ପିଞ୍ଜରା ରାଖେ ଭାବିନୋ ସାର।
ରାତ୍ରି ରୂପକ ପିଞ୍ଜରା ଭିତରେ ଭରତ ଯଦି ଚକୋର ପକ୍ଷୀ, ଆଉ ତାହେଲେ ସମସ୍ତ ରାଜକୀୟ ପରିପାଟୀ ହେଉଛନ୍ତି ଚକୋରୀ ପକ୍ଷୀ। ଏକାଠି କେବେ ହେଲେ ହେଇପାରିବେ ନାହିଁ, ଅଭିଶାପ ପାଇଛନ୍ତି, ମୃତ୍ୟୁବରଣ କରିବେ। ତେଣୁ ନଦୀ ବନ୍ଧର ଗୋଟିଏ ପାର୍ଶ୍ୱରେ ଚକୋର ପକ୍ଷୀ, ଅପର ପାର୍ଶ୍ୱରେ ଚକୋରୀ ପକ୍ଷୀ ବସି, ଯାହାକୁ ଆମେ ହୁଆଁ ଚଢ଼େଇ ବୋଲି କୁହେ, ସେ ଦୁଇ ଜଣ ଯାକ ବସି ରାତ୍ରି ସାରା ଚିତ୍କାର କରନ୍ତି, ଆମେ କେବେ ମିଳିତ ହବୁ, ହେ ଭଗବାନ, ଆମର କେବେ ସେ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହବ। ତ ଠିକ୍ ସେଇଭଳି ଭାବରେ ରାତ୍ରି ସାରା ଉଜାଗର ରହି ସମସ୍ତ ସମ୍ପତ୍ତିକୁ ତ୍ୟାଗ କରିଦେଇ ଚକୋର ପକ୍ଷୀ ଭଳି କେବଳ ରାମ ରାମ ଉଚ୍ଚାରଣରେ ରାତ୍ରି ସାରା କଟେଇ ଦେଇଛନ୍ତି ଭରତଲାଲ। ଭରତଙ୍କର ପ୍ରେମ, ଭରତଙ୍କର ନିଷ୍ଠା, ଭରତଙ୍କ ବିଶ୍ୱାସ ଆଗରେ ଭରଦ୍ୱାଜ ମଧ୍ୟ ମଳିନ ପଡ଼ିଯାଇ ମଥାନତ କରିଦେଇ ଭରତଙ୍କ ଦଳରେ ସାମିଲ ହେଇଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଥ ବାଧା ଅତିକ୍ରମ କରିସାରିବା ପରେ ଭରତ ଚାଲୁଛନ୍ତି, ପଞ୍ଚମ ବାଧା ଆସିଯାଇଛନ୍ତି କିଏ ନା ଇନ୍ଦ୍ର, ଦେବରାଜ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ପହଞ୍ଚି ଯାଇଛନ୍ତି ଭରତଙ୍କ ପାଖରେ, ହେ ଭରତ ରହିଯାଅ, ଆଗକୁ ପାଦେ ମାତ୍ର ଅତିକ୍ରମ କରିବ ନାହିଁ, ଯଦି ଅତିକ୍ରମ କରିବ ମୁଁ ବଜ୍ର ପ୍ରେରଣ କରିବି। ଭରତ ହସିଦେଲେ, କହିଲେ ହେ ପ୍ରଭୁ, ହେ ଦେବରାଜ ଇନ୍ଦ୍ର, ଏ ପର୍ଯ୍ୟନ୍ତ ମୁଁ ଦୋଷୀ ସାବ୍ୟସ୍ତ ମନେ କରୁଛି ନିଜକୁ, ମୋ ଯୋଗୁଁ ଭଗବାନ ରାମ ଜଙ୍ଗଲକୁ ପଳେଇ ଯାଇଛନ୍ତି, ତେଣୁ ମୁଁ ବଞ୍ଚିବା କ'ଣ ନିହାତି ଅଦରକାରୀ ଅଟେ, ଆପଣ ମୋତେ ମାରିଦିଅନ୍ତୁ, ମୁଁ ମରିବାକୁ ଚାହେଁ, ମୁଁ ଚାଲୁଛି, ମୋତେ ମାରିଦିଅନ୍ତୁ, ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ନା। ଆଗେଇ ଚାଲିଛନ୍ତି। ବାରମ୍ବାର କହିସାରିବା ପରେ ଯେତେବେଳେ ବଜ୍ର ପ୍ରେରଣ କରିବାକୁ ଯାଉଛନ୍ତି, ଇନ୍ଦ୍ର ଅଟକେଇ ଦେଉଛନ୍ତି। ଆଜି ଗୁରୁଦେବ ବସେ ବୃହସ୍ପତି, ଦେବଗୁରୁ ବୃହସ୍ପତି, ହେ ଇନ୍ଦ୍ର ରହିଯାଅ, ଏ କିଏ ଜାଣିଛ ତ? ଏ ହେଉଛନ୍ତି ଭରତ। ଏ ଜଗତର ଲୋକମାନେ ଯେତେବେଳେ ରାମଙ୍କୁ ଭଜନ କରନ୍ତି, ଜଗୁ ଜପୁ ରାମ ରାମୁ ଜପୁ ଜୟ ଭରତ ସରିଷକୁ ରାମ ସନେଇ, ଭରତଙ୍କ ଭଳିଆ ସ୍ନେହୀ ଆଉ କେହି ନାହାନ୍ତି। ଯଦି ତମେ ରାମଙ୍କୁ ପରୀକ୍ଷା କରିବ, ରାମଙ୍କ ଉପରେ ବଜ୍ର ପ୍ରେରଣ କରିବ, ହୁଏତ ଭଗବାନ ତମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ହେ ଇନ୍ଦ୍ର, ଯଦି ତମେ ଭରତଙ୍କ ଉପରେ ବଜ୍ର ପ୍ରେରଣ କରିବ, ତାହେଲେ ସଂସାରରେ ତମ ନାମ ନିଶାନ ମଧ୍ୟ ରଖିବେ ନାହିଁ ଭଗବାନ ରାମ। ଚାହୁଁଛନ୍ତି ଭରତଙ୍କର ପ୍ରିୟ, ହେ ଇନ୍ଦ୍ର ମନେ ରଖିଥାଅ, ଆଜି କହିଦେଉଛନ୍ତି ବୃହସ୍ପତି।
କେବେ ହେଲେ ଇନ୍ଦ୍ର ମନେ ନ ଚିନ୍ତିବ ରାମ
ଭକ୍ତର ଅନର୍ଥ,
ଲୋକେ ଅପଯଶ ପରଲୋକେ ନାଶ, ଜୀବନ
ହୋଇବ ବ୍ୟର୍ଥ।
କେବେ ହେଲେ ଇନ୍ଦ୍ର ମନେ ନ ଚିନ୍ତିବ ରାମ ଭକ୍ତର ଅନର୍ଥ, ଲୋକେ ଅପଯଶ ପରଲୋକେ ନାଶ, ଜୀବନ ହୋଇବ ବ୍ୟର୍ଥ।
ତମ ନାମ ନିଶାନ ମଧ୍ୟ ଭଗବାନ ମିଟାଇ ଦେଇପାରନ୍ତି ଯଦି ଭରତଙ୍କୁ ତମେ ପ୍ରୟୋଗ କରିବ ବଜ୍ର। ରହିଗଲେ। ପଞ୍ଚମ ବାଧା ମଧ୍ୟ ଭରତଙ୍କର ନିଷ୍ଠା ପ୍ରେମ ଆଗରେ କଟିଗଲା। ପହଞ୍ଚି ଯାଉଛନ୍ତି ଚିତ୍ରକୂଟର ପାଦ ଦେଶରେ। ଉପରେ ଅଛନ୍ତି ଲକ୍ଷ୍ମଣ, ପାଖରେ ଅଛନ୍ତି ଭଗବାନ ରାମ। ଲକ୍ଷ୍ମଣ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଭରତ ଆସିଛନ୍ତି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ପାଇଁ, 14 ବର୍ଷ ନୁହେଁ ସବୁଦିନ ପାଇଁ ରାଜ୍ୟ ଭୋଗ କରିବା ପାଇଁ ବିଶାଳ ସୈନ୍ୟ ବାହିନୀ ଧରି ପଳେଇ ଆସିଛନ୍ତି। ହେ ଭଗବାନ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଟେ। ଭଗବାନ ହସିଲେ, ବୁଝେଇଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣରେ ତୋର କ'ଣ ରାଜସିଂହାସନରେ ବସିବାର ଅଛି ନା ନାଇଁ? ନାଇଁ ତ ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଜାଣିଛୁ ଲକ୍ଷ୍ମଣ, ବିଧି ହରିହର ପଦ ଲଭିଲେ ପରତେ ନଛୁଏଁ ମଦ। କ୍ଷୀର ସାଗରେ କି କାଞ୍ଜି ବିନ୍ଦୁ ପଡ଼ି ଫିଟେଇ ପାରେ ତା ସ୍ୱାଦ। ଯଦି ବ୍ରହ୍ମପଦ ଦିଆଯାଏ, ଯଦି ବିଷ୍ଣୁ ପଦ ପାଆନ୍ତି, ଯଦି ଶିବ ପଦ ମଧ୍ୟ ପାଆନ୍ତି, ତାହେଲେ ଭରତଙ୍କୁ କେବେ ରାଜମଦ ଗ୍ରାସ କରିବ ନାହିଁ। ଲକ୍ଷ୍ମଣ, ତମେ ରହିଯା। ଲକ୍ଷ୍ମଣ ବହୁତ ଉଦାହରଣ ଦେଇଛନ୍ତି, ରାମ ସମସ୍ତ ଉଦାହରଣକୁ କାଟିଦେଇ କହିଦେଇଛନ୍ତି, ହେ ଲକ୍ଷ୍ମଣ, ଭରତଙ୍କ ମନରେ କେବେ ହେଲେ ଗର୍ବ ଅହଙ୍କାର ଆସିବ ନାହିଁ, ଭରତ ହେଉଛି ମୋର ଭକ୍ତ। ଲକ୍ଷ୍ମଣଙ୍କର ଯୁକ୍ତିକୁ କାଟିଦେଇ ଅପେକ୍ଷା କରିଛନ୍ତି ଭରତଙ୍କୁ, କେତେବେଳେ ଭରତ ମୋ ପାଖକୁ ଆସିବେ। ଭରତଙ୍କର ନିଷ୍ଠା ପ୍ରେମ ଆଗରେ ଛଅ ବାଧା, ଲକ୍ଷ୍ମଣଙ୍କର ବାଧା ମଧ୍ୟ କଟିଗଲା। ଏବଂ କେଉଟ ଯେତେବେଳେ ଉଚ୍ଚ ଗଛ ଉପରେ ଚଢ଼ି ଯାଇ, ତବ କେବଟ ଉଚ୍ଚେ ଚଢ଼ି ଧାଇ, କହେ ଭରତ ସନ ଭୁଜା ଉଠାଏ। ହେ ପ୍ରଭୁ, ଚିତ୍ରକୂଟରେ ଭଗବାନ ବିରାଜମାନ କରିଛନ୍ତି। ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି ଭରତଲାଲ, ହେ ସଜ୍ଜନ ବୃନ୍ଦ, ଭରତ ଆଜି ପାଗଳ ପ୍ରାୟ ହେଇଯାଉଛନ୍ତି। ଭରତ ଆଜି ଉନ୍ମାଦନା ପଳେଇ ଆସୁଛି। ଭଗବାନଙ୍କ ପାଖରେ ମୁଁ ପହଞ୍ଚିଗଲି, ସବୁ କିଛି ଭୁଲି ଯାଉଛନ୍ତି। ଆଜି ଭରତ କଣ କରୁଛନ୍ତି? ଆବଡ଼ିଆ ଖାବଡ଼ିଆ ରାସ୍ତାରେ ଆଜି ଭଗବାନଙ୍କୁ ପାଇବା ପାଇଁ ସମଗ୍ର ସଂସାରକୁ ଭୁଲି ଯାଇ ସାଷ୍ଟାଙ୍ଗ ଦଣ୍ଡବତ କରି ଚାଲିଛନ୍ତି। ପାହି ନାଥ କହି ପାହି ଗୋସାଇ,
ପାହି ଗୋସାଇ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ସଜ୍ଜନ ବୃନ୍ଦ, ଭରତଲାଲ ଆଜି ପାଗଳ ହେଇଯାଉଛନ୍ତି ଭଗବାନଙ୍କୁ ପାଇବା ପାଇଁ। ପାହି ନାଥ କହି ପାହି ଗୋସାଇ, ସମଗ୍ର ସଂସାରକୁ ଆଜି ତୁଚ୍ଛ ମନେ କରିଦେଇ କଣ କରୁଛନ୍ତି? ଭୂତଳ ପରେଉ ଲକୁଟ କି ନାହିଁ। ଆଜି ଗୋଟେ ବାଡ଼ି ଭଳିଆ ସାଷ୍ଟାଙ୍ଗ ଦଣ୍ଡବତ କରି ଚାଲିଛନ୍ତି ଆବଡ଼ିଆ ଖାବଡ଼ିଆ ରାସ୍ତାରେ, କଣ୍ଟକିତ ରାସ୍ତାରେ। ଯେତେବେଳେ ଭରତଲାଲ ଦଣ୍ଡବତ କରିଦେଉଛନ୍ତି କେମିତିକା? ଭୂତଲ ପରେ ଲକୁଟ କି ନାହିଁ,
ଲକୁଟ
କି ନାହିଁ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ନବ ଦୁର୍ଗା କାନ୍ଦି ରାଜୀବ ଲୋଚନ।
ସଜ୍ଜନ ବୃନ୍ଦ, ଆଜି ଭଗବାନଙ୍କୁ ପାଇବା ପାଇଁ ସାଷ୍ଟାଙ୍ଗ ଦଣ୍ଡବତ କରି ସେଇ କଣ୍ଟକିତ ରାସ୍ତାରେ ଯେତେବେଳେ ଦଣ୍ଡବତ କରୁଛନ୍ତି, ଦେହରୁ ବହି ଯାଉଛି ରୁଧିରର ଧାର, ଆଖିରୁ ବହି ଯାଉଛି ଅଶ୍ରୁର ଧାର ଏବଂ ଦେହରୁ ଝରି ଯାଉଛି ରୁଧିରର ଧାର। ଭଗବାନଙ୍କୁ ଡାକୁଛନ୍ତି, ଆକୁଳ ନିବେଦନ କରୁଛନ୍ତି, ହେ ଭଗବାନ ତ୍ରାହି ମାମ, ହେ ଭଗବାନ ମତେ ରକ୍ଷା କର, ହେ ଭଗବାନ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଯେତେବେଳେ ସେଇ ପର୍ବତ ଉପରକୁ, ଚିତ୍ରକୂଟ ପାହାଡ଼ ଉପରକୁ ସାଷ୍ଟାଙ୍ଗ ଦଣ୍ଡବତ କରି ଭଗବାନଙ୍କ ପାଖକୁ ଉଠୁ ଯାଉଛନ୍ତି ଭରତଲାଲ, ଦୂରରୁ ଦେଖି ଦେଉଛନ୍ତି ଭଗବାନ ଭରତଲାଲ ଆସୁଛନ୍ତି, ଆଉ ଦେହରୁ ବହି ଯାଉଛି ରୁଧିରର ଧାର। ବସିବା ଠାରୁ ଆଜି ଭଗବାନ ମଧ୍ୟ ଉଠି ଦୌଡ଼ି ପଳେଇ ଆସୁଛନ୍ତି ଭରତଙ୍କ ପାଖକୁ। ଯେତେବେଳେ ଭରତଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଭରତ ଦେଖୁ ଯାଉଛନ୍ତି ଭଗବାନ ରାମଙ୍କୁ ଏବଂ ଭଗବାନ ରାମ ମଧ୍ୟ ଦେଖି ଦେଉଛନ୍ତି ଭରତଲାଲଙ୍କୁ। ଆଜି କାନ୍ଦି କାନ୍ଦି ନେଉରାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ସତେ କଣ ଆପଣ ନିଷ୍ଠୁର ହେଇଗଲେ? ସତେ କଣ ଆପଣ ଭରତଙ୍କୁ ଭୁଲିଗଲେ? ଆପଣ ପୁରା ଭକ୍ତି ପ୍ରିୟ ମାଧବ, ଆପଣଙ୍କର ପ୍ରକୃତରେ ଆପଣଙ୍କ ଚରଣ କମଳରେ ମତେ ସ୍ଥାନ ଦେବେ ନାହିଁ କି ଭଗବାନ? ଏ ଭରତଙ୍କୁ କଣ ଆପଣ ଭୁଲି ଯିବେ କି ଭଗବାନ? ଏ ଭରତ ଆପଣଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଆପଣଙ୍କ ଚରଣ କମଳରେ ନିଉଛାଳି ହେଇଯାଉଛି ଭଗବାନ, ମତେ ଉଦ୍ଧାର କରିଦିଅ ଭଗବାନ, ମତେ ରକ୍ଷା କର, ରକ୍ଷା କର ଭଗବାନ, ହେ ରାମ।
আহে দীন বান্ধব তোতে আপনার করিনিয়, আহে দীন বান্ধব তোতে আপনার করিনিয়, ସବୁ କାଢ଼ି ଦେଇ କଙ୍କାଳ ସଜାଇ, ସବୁ କାଢ଼ି ଦେଇ କଙ୍କାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହେ ସଜ୍ଜନ ବୃନ୍ଦ, କହି କହି ଏ କାନ୍ଦି ପକଉଛନ୍ତି ଭରତଲାଲ। ଆଖିରୁ ଧାର ଧାର ଅଶ୍ରୁ ଜଳ ବହି ଯାଉଛି। ରୁଧିର ଜଳ ସାଙ୍ଗରେ ଯେତେବେଳେ ଅଶ୍ରୁ ଜଳ ମିଶି ଯାଉଛି, ଦେହ ରକ୍ତବର୍ଣ୍ଣ ପାଲଟି ଯାଇଛି। ଭଗବାନଙ୍କ ପାଖରେ ଆଜି ନିଉଛାଳି ହେଇଯାଇ ଚରଣ କମଳରେ ନିବେଦିତ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବିନୀତ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଯଦି ମୋ ମନରେ କିଛି ଅହଙ୍କାର ଅଛି, ଯଦି ମୋ ମନରେ କିଛି ଗର୍ବ ଅଛି ଭଗବାନ, ସବୁ କିଛି ଆପଣଙ୍କ ଚରଣ କମଳରେ ଶେଷ ସମୟରେ ତ୍ୟାଗ କରିଦେଉଛି ଚରଣ କମଳରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛି ଭଗବାନ। ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ମତେ ଉଦ୍ଧାର କରିଦିଅ ଭଗବାନ।
ଗର୍ବ ଅଭିମାନ ହିଂସା ଦ୍ୱେଷ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ପ୍ରଭୁ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସିଆବର ରାମଚନ୍ଦ୍ର ଭଗବାନ କି।
କରିନିଅ।
ହେ ସଜ୍ଜନ ବୃନ୍ଦ, ଧାର ଧାର ଅଶ୍ରୁଜଳ ବହିଯାଉଛି। ସତେ କଣ ପ୍ରଭୁ, ଆପଣ ପରା କରୁଣାର ସାଗର, ଆପଣ ପରା ଦୟାର ସାଗର, ଆପଣ ପରା ପ୍ରେମର ସାଗର, ଆପଣ କଣ ଏ ଅପରାଧୀକୁ କ୍ଷମା କରିଦେବେ ନାହିଁ କି ଭଗବାନ? ଏ ଦୁନିଆ ସାରା ଲୋକମାନେ ଯେତେବେଳେ ଭଗବାନ ଦଶରଥ ମହାରାଜ ମୋ ଯୋଗୁଁ ମୃତ୍ୟୁବରଣ କରିଛନ୍ତି, ଆପଣ ଜଙ୍ଗଲକୁ ଆସିଛନ୍ତି, ମୋ ଯୋଗୁଁ ଭଗବାନ ଆସିଛନ୍ତି, ପ୍ରକୃତରେ କଣ ଏ ଦୋଷକୁ ଖଣ୍ଡନ କରିଦେବେ ନାହିଁ କି ଭଗବାନ? ଆପଣ କଣ ସତେ କଣ ଏତେ ନିଷ୍ଠୁର ହେଇଯାଉଛନ୍ତି କି ଭଗବାନ? ଏ ଭରତ ମନରେ ଯଦି କିଛି ଅହଙ୍କାର ଅଛି, ଯଦି କିଛି ମୋ ମନରେ ପାପ ଅଛି, ଆପଣ କଣ ଜାଣିନାହାନ୍ତି କି ଭଗବାନ? ଆପଣ ପରା ଅନ୍ତର୍ଯାମୀ ପୁରୁଷ, ଆପଣ କଣ ଏତିକି ଚିହ୍ନି ପାରୁନାହାନ୍ତି କି ଭଗବାନ? ଏ କରୁଣାର ସାଗର, ହେ ଦୟାର ସାଗର, ମତେ ରକ୍ଷା କର, ମତେ କ୍ଷମା କରିଦିଅ ଭଗବାନ, ମତେ କ୍ଷମା କରିଦିଅ।
ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମୋତେ ସେ କରନ୍ତି ଅବଶ। ଦାସଠାରେ କିମ୍ବା କରିଅଛ ରୋଷ, ଦାସଠାରେ କିମ୍ବା କରିଅଛ ରୋଷ, କୃପା ନେତ୍ରେ ବାରେ ଚାହ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହେ ସଜ୍ଜନ ବୃନ୍ଦ, ଭରତଙ୍କର ସର୍ବାଙ୍ଗ ଶରୀର ଆଜି କମ୍ପମାନ ହେଉଛି, ରୋମାଞ୍ଚିତ ହେଇଯାଉଛି, ପାଗଳ ପ୍ରାୟ ହେଇଯାଉଛନ୍ତି, ଉନ୍ମାଦନା ପଳେଇ ଆସୁଛି। ହେ ଭଗବାନ, ସତେ କଣ ତମେ ମତେ କ୍ଷମା କରିବ ନାହିଁ କି? ସତେ କଣ ଏ ଜଗତ ଆଖିରେ ମତେ ଦୋଷୀ ସାବ୍ୟସ୍ତ କରିଦେବ କି ଭଗବାନ? ସତେ କଣ କୃପାର ସାଗର ଆପଣଙ୍କର ନା ଅନାଥର ନାଥ ହେ ରଘୁନାଥ ମତେ କ୍ଷମା କରିଦେବ ନାହିଁ କି? ଶେଷ ସମୟରେ ଆପଣଙ୍କ ପାଦ ତଳେ ନେହୁରା ହେଉଛି, କୋଟି ବିନୀତ ପ୍ରାର୍ଥନା ପୂର୍ବକ, ନିଉଛାଳି ପୂର୍ବକ, ହେ ଭଗବାନ, ମୁଁ ସବୁ କିଛି ତ୍ୟାଗ କରିଦେଇ ଆପଣଙ୍କ ଚରଣ କମଳରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛି ଭଗବାନ।
ଆହେ ହୃଦନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଭାସେ ଅବିରାମ କି ଦାସକୁ, ଭାସେ ଅବିରାମ କି
ଭରତଙ୍କର ପ୍ରେମ, ଭରତଙ୍କର ଭାବ, ଭରତଙ୍କର ନିଷ୍ଠା ବିଗଳିତ ହେଇଯାଉଛି। ଅଶ୍ରୁଜଳ ପଦସିକ୍ତ କରିଦେଉଛନ୍ତି, ଗଣ୍ଡ ସିକ୍ତ କରିଦେଉଛନ୍ତି ଭରତଙ୍କର। ଭଗବାନ ରାମ ଆଉ ସହିପାରୁନାହାନ୍ତି, ଦୌଡ଼ି ପଳେଇ ଆସୁଛନ୍ତି, କୋଳାଗ୍ରତ କରି ନେଇ ଯାଇଛନ୍ତି। ସଜ୍ଜନ ବୃନ୍ଦ, ସନ୍ତ ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ଚାର ମିଲେ ଚଉଷଠି କିଲେ ବିଂଶର ଏକର ଜୋରି, ହରିଜନ କୋ ହରିଜନ ମିଲେ ନାଚତ 60 କରୋରି। ଆଜି ଭଗବାନଙ୍କୁ ଭକ୍ତ ମିଳିଯାଇଛନ୍ତି, ଭକ୍ତକୁ ଭଗବାନ ମିଳିଯାଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଯାଇଛି। ଆଜି ଭଗବାନ ରାମ ଚିତ୍ରକୂଟରେ ଦେଖେଇ ଦଉଛନ୍ତି, ହେ ଦେବଗଣ ମାନେ, ହେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ମାନେ, ମୁଁ ମୋ ଭରତକୁ କେବେ ହେଲେ ତ୍ୟାଗ କରି ନପାରେ। ମୁଁ ଏ ଦୁନିଆକୁ ତ୍ୟାଗ କରିଦେଇପାରେ, କିନ୍ତୁ ମୋ ଭରତ ହେଉଛି ମୋ ପାଇଁ ପ୍ରାଣ। କୋଳାଗ୍ରତ କରି ନେଇଯାଇଛନ୍ତି। ସର୍ବାଙ୍ଗ ଥରି ଉଠୁଛି, ରୋମାଞ୍ଚିତ ହେଇଯାଉଛି ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା। ଧନ୍ୟ ଭରତ, ଧନ୍ୟ ଭରତ। ଭରତଙ୍କର ପ୍ରେମ ଆଗରେ ରାମଙ୍କୁ ମଧ୍ୟ ଭୁଲିଯିବାର ପ୍ରୟାସ ମଧ୍ୟ କରିଛନ୍ତି। ଭରତଙ୍କର ପ୍ରେମ ଆଗରେ ସମସ୍ତେ ମଥାନତ ହେଇଯାଇଛନ୍ତି। ଦେବତାମାନେ ଆଜି ପୁଷ୍ପ ବୃଷ୍ଟି ପ୍ରଦାନ କରୁଛନ୍ତି। ଧନ୍ୟ ହେଇଯାଇଛି ଚିତ୍ରକୂଟି ବନଭୂମି, ଧନ୍ୟ ହେଇଯାଇଛନ୍ତି ଭରତ, ଧନ୍ୟ ହେଇଯାଇଛନ୍ତି ରାମ। ହେ ସଜ୍ଜନ ବୃନ୍ଦ, ଅପୂର୍ବ ମିଳନ, ଭଗବାନ ଭକ୍ତ ଏବଂ ଭଗବାନଙ୍କର ମିଳନ। ଯେଉଁଠି ଛଅଟି ବାଧା ମଧ୍ୟ କାମ କରିନଥିଲା, ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥିଲେ। ପ୍ରକୃତିସ୍ଥ ହେଲେ ଭଗବାନ ରାମ। ସବୁ ଶୁଣି ସାରିବା ପରେ ଦଶରଥଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ ଏବଂ ଆସନ୍ତାକାଲି ଜନକ ମହାରାଜ ଆସିବେ, ମିଟିଂ ବସିବ, ଭଗବାନ ଅଯୋଧ୍ୟା ଫେରିବେ କି ନାହିଁ ନିଷ୍ପତ୍ତି କରାଯିବ। ଆମେ ମଧ୍ୟ ଅପେକ୍ଷା କରିବା ଆସନ୍ତାକାଲି ପର୍ଯ୍ୟନ୍ତ। ଆସନ୍ତୁ 2 ମିନିଟ୍ ଭଗବାନଙ୍କ ଅପୂର୍ବ ଦିବ୍ୟ ପାବନ ନାମକୁ କୀର୍ତ୍ତନ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମୋର ବାଣୀକୁ ବିଶ୍ରାମ ଦେବି। बल सियावर रामचंद्र भगवान की, जानकी महारानी की, वीर बजरंग बली की, बोल आनंदे कवा। हरे कृष्ण हरे कृष्ण
Krishna Krishna Hare
Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna
Hare Krishna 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 Hare Hare, Hare Ram
Hare Ram Ram Hare Hare.
गाइए प्रेम से बोल आनंद एक बार हरि हरि बोल। बोल आनंद एक बार हरि हरि बोल।
Hare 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 Krishna Hare Krishna Krishna Hare Hare, Hare Ram Hare Ram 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 Hare Hare.
बल सियावर रामचंद्र भगवान की, जानकी महारानी की, वीर बजरंग बली की, उमापति महादेव की, रमापति रामचंद्र की, नवान्न पारण ज्ञान यज्ञ की, अजीर आनंद की, बोल आनंद एक बार। आरती।
ହେ।